ଦେଲା ବିଚାର? କିଏସେ ଛାଡ଼ିଲା ତତେ, କିଏ ଦେଲା ବିଚାର? ଆରେ ଜଣା ନାହିଁ ଇନ୍ଦ୍ରଜିତ ଅଟେ କେଡ଼େ ବୀର। ଆରେ ତାହାର ସଙ୍ଗରେ ଆଜ କରିବୁ ସମର। ଆରେ ତାହାର ସଙ୍ଗରେ ଆଜ କରିବୁ ସମର।
ଓ, ତୁ ତେବେ ସେଇ ଚୋର ଲମ୍ପଟ ମାୟାବୀ ରାବଣର ମାୟା ପୁତ୍ର ଇନ୍ଦ୍ରଜିତ ନାଇଁ? ବହୁ ମାୟା ଜାଣିଅଛୁ ତୁହି। ଭାଙ୍ଗିଦେବି ତୋର ସେଇ ଗର୍ବ, ଦମ୍ଭ, ଅହଙ୍କାର। ଆରେ ଦେଖିବି ଦେଖିବି ଶକ୍ତି ଅଛି କେତେ ତୋର, ଏ ମୋହର କବଳୁ ତୋତେ ନେବ ମହାବଳ। ଦେଖିବି ଦେଖିବି ଶକ୍ତି ଅଛି କେତେ ତୋର, ମୋହର କବଳୁ ତୋତେ ନେବ ମହାବଳ। ଭାଙ୍ଗିଦେବି ଟାଣ ମୁଁ ଅଟେ ପାଷାଣ। ଭାଙ୍ଗିଦେବି ଟାଣ ମୁଁ ଅଟେ ପାଷାଣ। ହାତ ତୋର ଧରି ନେବି ବାଳ, ରହ ରହ ପୁରିଲା ଆଜି ତୋର କାଳ।
ଅଯୋଧ୍ୟାର ମୂଷା କରୁ ଲୋକ ହସା, ତୃଷା ତ ମେଣ୍ଟିବ ନାହିଁ ରେ। ଅଯୋଧ୍ୟାର ମୂଷା କରୁ ଲୋକ ହସା, ତୃଷା ତ ମେଣ୍ଟିବ ନାହିଁ।
ଆରେ ବାପ ଲୁଚି ଗଇ ତୋତେ ପଠାଇଛି, କରୁଛୁ ଗାରିମା କାହିଁ?
ଆଚ୍ଛା।
ଆରେ ମାୟାବୀ ତୁହି, ଯମପୁର ପଠାଇବି ମୁହିଁ। ଆରେ ଧରିଲେ ମସ୍ତ ଥରିବ ସମସ୍ତ, କଚାଡ଼ି ପଡ଼ିବ। ଧରିଲେ ମସ୍ତ ଥରିବ ସମସ୍ତ, କଚାଡ଼ି ପଡ଼ିବ। ଟଙ୍କାରିଲେ ଧରୁ ସକାଳ ପଙ୍କଜ, ଏ ଟଙ୍କାରିଲେ ଧରୁ ସକାଳ ପଙ୍କଜ, ପାଦେ ପଡ଼ନ୍ତି ନର। ଆରେ ମୋର ପରି ଜଣେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ। କଣ ବୁଝିପାରିଲୁ ତ? ଆରେ ମୋର ପରି ଜଣେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ। ଭାତୃବାକ୍ୟ ଶିକ୍ଷା କରିଅଛି ଦୀକ୍ଷା, ଭାତୃବାକ୍ୟ ଶିକ୍ଷା କରିଅଛି ଦୀକ୍ଷା, କେହି ନ ପାରିବେ ରଖି।
ସୀତାଙ୍କୁ କଲୁ ନିହତ। ଭଣ୍ଡ କରିଣ ଚକ୍ରାନ୍ତ, ସୀତାଙ୍କୁ କଲୁନି। ଖାଉଛୁ ମାୟାପୁରୀ, ଯାଅ ଯାଅ ଆରେ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦ। ରକ୍ତେ ଭିଜାଇବି ବସୁନ୍ଧରୀ, ଯାଅ ଯାଅ ଆରେ। ଏ ଶୁଣ, ମିଥ୍ୟା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଙ୍ଗେ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ଶ୍ରୀରାମ, ଏଡ଼ିକି ଅଧମ, ଆଉ ତୋର ରକ୍ଷା ନାହିଁ ରେ। ଏ ଆରେ ଗୋଟିଏ ଏଡ଼େ କପଟିଆ, ଆଉ ତୋର ରକ୍ଷା ନାହିଁ। ଆରେ କଲୁ ବୀର ଶୂନ୍ୟ ଲଙ୍କା ଭୁବନ, ଆରେ କଲୁ ବୀର ଶୂନ୍ୟ ଲଙ୍କା ଭୁବନ, ବିନାଶିବି ତତ। ଆରେ ବୃକ୍ଷ କବି ଆସିଛୁ ମହବି, ଆଜ ତତେ କେହି ନ ପାରିବେ ରେ। ଆରେ ବୃକ୍ଷ କବି ଆସିଛୁ ମହବି, ଆଜ ତତେ କେହି ନ ପାରିବେ ରେ। ଆରେ ମେଘ ପରି ତତେ ବିନାଶିବି, ନ ରଖି ପାରିବେ କେହି ରେ। ଆଉ ବିଳମ୍ବ କାହିଁକି? ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ଅଛି ବି ପ୍ରସ୍ତୁତ, ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଏ ଦେଖ ଲକ୍ଷ୍ମଣ, ଇନ୍ଦ୍ରଜିତ ଭୟରେ ପଳାୟନ କରିଅଛି। ଚାଲ ଚାଲ, ଚଳିଯିବା ତାହାରି ନିକଟ, ଆଉ କରିବା ଯେ ଇନ୍ଦ୍ରଜିତ ବଧ।
ତେବେ ଚାଲ ଲଙ୍କପତି।
ଚାଲ ଲକ୍ଷ୍ମଣ।
କି କରିବି ମୁହିଁ, କି କରିବି ମୁହିଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଯେତେ ଅସ୍ତ୍ର କରିଲେ ପ୍ରୟୋଗ, ସର୍ବ ଅସ୍ତ୍ର ଭାଙ୍ଗି ଦେଇ କରିଦିଏ ଚୂର୍ଣ୍ଣ। କି କରିବି ମୁହିଁ? ହଁ, ଚଳିଯିବି ହେଇପାରେ ପିତାଙ୍କ ସମ୍ମୁଖେ। ହଁ, ପିତାଙ୍କ ସମ୍ମୁଖ।
ଏ ମତେ ଛାଡ଼ି ଦିଅନ୍ତୁ କକା।
ନାଇଁ।
ମୋର ବାକ୍ୟ ଯୁଦ୍ଧ କରିବା ପାଇଁ ନାହିଁ ଏବେ ଅସ୍ତ୍ର।
ନାଇଁ।
ବିନା ଅସ୍ତ୍ରେ ରହିଅଛି ତୁମ୍ଭର ପୁତ୍ର ବୀର ଇନ୍ଦ୍ରଜିତ।
ନାଇଁ ଇନ୍ଦ୍ରଜିତ।
କକା।
କାହାକୁ କକା କକା କହୁଛୁ?
ଆପଣଙ୍କୁ କକା।
ନାଇଁ।
କକା।
ଏ ଲଙ୍କାର ସଭାରେ
ମତେ ଏବେ ଦିଅନ୍ତୁ ଶରଣ ପୀଠ, ମତେ ଏବେ ଦିଅନ୍ତୁ ଶରଣ।
ନାଇଁ ଇନ୍ଦ୍ରଜିତ।
କକା।
ଆରେ କୋକା କୋକା କହୁଛୁ ତୁହି, କୋକା କୋକା କହୁଛୁ ତୁହି, ଆଚରଣ କ୍ଷେତ୍ରେ ରକ୍ଷା ଯେ ନାହିଁ କୋକା କୋକା। କୋକା କୋକା କହୁଛୁ ତୁହି, ଆରେ କୋକା କୋକା କହୁଛୁ ତୁହି, ଆଚରଣ କ୍ଷେତ୍ରେ ରକ୍ଷା ଯେ ନାହିଁ କୋକା କୋକା। ଭାବିଛୁ କି ମନେ ତ ଘର ଫେରିଯିବୁ ତୁ ଲଙ୍କାପୁର। ଇନ୍ଦ୍ରଜିତ। ଭାବିଛୁ କି ମନେ ତ ଘର ଫେରିଯିବୁ ତୁ ଲଙ୍କାପୁର। ଲକ୍ଷ୍ମଣ ହସ୍ତରେ ଯିବ ତୋ ଜୀବନ, ଆରେ ଲକ୍ଷ୍ମଣ ହସ୍ତରେ ଯିବ ତୋ ଜୀବନ। ଆରେ ସଦାଶିବ ଗୀତେ କହଇ ଜନ କୋକା କୋକା। ସଦାଶିବ ଗୀତେ କହଇ ଫେରି ଯାଉ ଏଠୁ। ସଦାଶିବ ଗୀତେ କହଇ ପିତା ବାସ। ଶୁଣ ଲକ୍ଷ୍ମଣ, ଇନ୍ଦ୍ରଜିତ ଅଛି ବିନା ଅସ୍ତ୍ର ହୋଇ। এই ହେଉଛି ଠିକ ସମୟ। এই ସମୟରେ ଇନ୍ଦ୍ରଜିତକୁ କର ତୁମେ ବିନାଶ। ହଁ ହଁ, କର ତୁମେ ବିନାଶ।
ଏତେ ତୁମର ଗର୍ବ, ଦମ୍ଭ, ଅହଙ୍କାର। ଠିକ ଅଛି, ଶେଷ ଭାବରେ ଯୁଦ୍ଧକୁ ମୁଁ କରୁଛି ଆହ୍ୱାନ।
ଏ ରକ୍ଷା ନାହିଁ ପାପିଷ୍ଠ ତୋର।
ଆଚ୍ଛା।
ଏ ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ପଡ଼ିଛୁ ମୋର, ରକ୍ଷା ନାହିଁ। ଏକ ଦଣ୍ଡ ବାଣ ଅଟେ ଭୀଷଣ, ଏକ ଦଣ୍ଡ ବାଣ ଅଟେ ଭୀଷଣ, ନିଶ୍ଚୟ ଯିବୁ ତୁ କାଳ ମନ୍ଦିର, ରକ୍ଷା ନାହିଁ। ତୋର ପରି ଦୁଷ୍ଟ ମାନକୁ ନିଧନ କରିବା ପାଇଁ କି ତୋର ପରି ଦୁଷ୍ଟ ମାନକୁ ନିଧନ କରିବା ପାଇଁ କି। ଦେଖିବି ଦେଖିବି ତୋ ଶୂଳର ଶକ୍ତି, କେନେ ଫେରିଯିବୁ। ଏ ମୂର୍ଖ ମାୟାବୀ!
ମୂର୍ଖ ଜଟାଧାରୀ।
ଯଦି ଅଙ୍ଗ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଏବେ କାହିଁ ଗଲା ତୋର ସେହି ମାୟାଭୀ ଶକ୍ତି? ଚାଲ ସର୍ବବୀରମାନେ, ଏଇ ସୁସମ୍ବାଦ ଜଣେଇ ଦେବ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ।
ହଁ ମାରୁତି।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ ଶ୍ରୀ ସାନୁଜ ଲକ୍ଷ୍ମଣଙ୍କର କି
ଜୟ। ଜୟ।